ସମସ୍ତଙ୍କୁ ପବିତ୍ର ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ମହାନ ଉତ୍ସବର ସମୟକୁ ଆମେ ସମସ୍ତେ ସକାରାତ୍ମକ ଚିନ୍ତାଧାରା ସହିତ ପାଳନ କରିବା ଦରକାର, ଯାହାଫଳରେ ଆମେ ନିଜେ ଭଲରେ ରହିବା ସହିତ ଆମ ସମାଜ, ଆମ ଚତୁଃପାର୍ଶ୍ୱ ଭଲରେ ରହିବ। ସମସ୍ତଙ୍କର ଖୁସିରେ ଆମର ଖୁସି, ଏହା ହିଁ ଆମର ଲକ୍ଷ୍ୟ ହେବା ଉଚିତ। କାହିଁକି ନା ନିଜେ ଖୁସି ରହିବାକୁ ଚାହିଁଲେ ଆମେ ଖୁସି ରହିପାରିବା ନାହିଁ, କିନ୍ତୁ ଯଦି ଆମ ସହିତ ରହୁଥିବା ଓ ଚଳୁଥିବା ଅନ୍ୟ ସମସ୍ତ ବ୍ୟକ୍ତି ଖୁସିରେ ରହନ୍ତି ଏବଂ ସେହି ପରିବେଶ ଖୁସିରେ ରହିଥାଏ, ଆମେ ସେଠି କଦାପି ଦୁଃଖରେ ରହିପାରିବା ନାହିଁ। ଆମେ ସେଠି ଆମର ଯେତେ ଦୁଃଖ ଥିଲେ ବି ଭୁଲିଯିବା। ସେଥିପାଇଁ ମୁଁ ସବୁବେଳେ ଚିନ୍ତା କରେ ଏବଂ ଚେଷ୍ଟା କରେ ମଧ୍ୟ ସମ୍ପୂର୍ଣ୍ଣ ସରାଉଣ୍ଡିଙ୍ଗକୁ ଭଲରେ ରଖିବା ପାଇଁ ଏବଂ ସମସ୍ତଙ୍କୁ ଯଥାସମ୍ଭବ ଖୁସିରେ ରଖିବା ପାଇଁ। ଏମିତି ଦେଖିବାକୁ ଗଲେ ସମସ୍ତେ ସମାନ ଚିନ୍ତାଧାରାର ନୁହନ୍ତି, ତେଣୁ କିଏ ବେଶୀ ଖୁସିରେ ରହିବ, କିଏ କମ୍ ଖୁସିରେ ରହିବ, ସେଇଟା ଅବଶ୍ୟ ନିଜର ଡିସିସନ୍। ସେଥିପାଇଁ ଜଣେ ବ୍ୟକ୍ତିଗତ ଭାବେ ଚାହିଁଲେ କିଛି କରିପାରିବ ନାହିଁ। କିନ୍ତୁ ମୋ ମତରେ ଆମ ଭିତରେ ଯେତେ ଦୁଃଖ ଥିଲେ ବି ଆମେ ତାକୁ ଅଯଥା ଅନ୍ୟ ଆଗରେ ପ୍ରକାଶ କରି ସେ ଖୁସିର ମାହୋଲକୁ ଦୁଃଖରେ ଭରିଦେବା, ବା ଜଣେ ବ୍ୟକ୍ତି ଖୁସିରେ ଅଛି, ତାକୁ ଆମେ ଆମର ଦୁଃଖ ଦୁର୍ଦ୍ଦଶା ଜଣାଇଲେ ସେ ଯଦି କିଛି ସଲ୍ୟୁସନ୍ ଦେଇପାରିବେ ଭଲ କଥା, ଯଦି ସଲ୍ୟୁସନ୍ ନ ଦେଇପାରି ଅଯଥାରେ ଟେନସନ୍ ହେବେ ବା ତାଙ୍କ ଖୁସି କମିଯିବ, ଏହା ସପକ୍ଷରେ ମୁଁ ନୁହେଁ। ତେଣୁ ଆମକୁ ଚିନ୍ତା କରି ଆମର ଦୁଃଖ ଅସୁବିଧାକୁ ଅନ୍ୟ ଆଗରେ ପ୍ରକାଶ କରିବାକୁ ପଡ଼ିବ। କାରଣ କାହିଁକି ଏ କଥାଟା କହୁଛି ନା, ଯେତେ ଦୂର ମୁଁ ପଢ଼ିଛି ବା ଶୁଣିଛି, ଆପଣମାନେ ମଧ୍ୟ ଶୁଣିଥିବେ, ଖୁସି ବାଣ୍ଟିଲେ ବଢ଼େ, ଦୁଃଖ ବାଣ୍ଟିଲେ କମେ। ମୋ ମତରେ ଖୁସି ବାଣ୍ଟିଲେ ବଢ଼େ ଏଇଟା ତ ଠିକ୍ ଅଛି, କିନ୍ତୁ ଦୁଃଖ ବାଣ୍ଟିଲେ କମିଯାଏ କେତେବେଳେ ନା, ଯଦି ସେଇ ଦୁଃଖକୁ ଅନ୍ୟ କିଏ ସେୟାରିଂ କରିପାରୁଥିବ ଓ ତା'ର ଦୂର କରିବା ପାଇଁ କିଛି ସାହାଯ୍ୟ କରିପାରୁଥିବ। ଯଦି ଏଇଟା କରିପାରୁନଥିବ, ତାହେଲେ ସେ ଦୁଃଖ କମିବ କେମିତି? ଖାଲି କ'ଣ ବାଣ୍ଟିଦେଲେ କମିଯିବ? ଅନେକ ଲୋକ ବି ଅଛନ୍ତି, ଆମେ ଦୁଃଖ ଦୁର୍ଦ୍ଦଶା ବା ଅସୁବିଧାରେ ପଡ଼ିଥିଲେ ସେମାନେ ତା'ର ମଜାକ ଉଡ଼ାନ୍ତି ବା ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି। ଏହା ନିରାଟ ସତ କଥା, ଆମକୁ ବାସ୍ତବତାକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ଏଇସବୁ ବିଭିନ୍ନ ପଏଣ୍ଟ ଦୃଷ୍ଟିରୁ ଆମକୁ ଜଗି ରଖି ଚଳିବାକୁ ପଡ଼ିବ। ସେ ସବୁକୁ ଆମକୁ ସାମ୍ନା କରିବାକୁ ହିଁ ପଡ଼ିବ। ଆମେ କଦାପି ସେସବୁଥିରୁ ମୁକ୍ତି ପାଇପାରିବା ନାହିଁ ବା ଭାବିବାନି ଯେ ସବୁବେଳେ ଆମ ଜୀବନ ଆମ ଇଚ୍ଛା ମୁତାବକ ହିସାବ ଅନୁସାରେ ଚାଲିବ। ଜୀବନ ତା ବାଟରେ ଚାଲିବା କଥା ଚାଲିବ, ସବୁ ଜିନିଷ ଆମ ହାତରେ ନାହିଁ, କିନ୍ତୁ ତାକୁ କେମିତି ସାମ୍ନା କରିବା ସେଇଟା ଆମ ହାତରେ ଅଛି। ଆଉ ସେଥିପାଇଁ ଆମକୁ ଚିନ୍ତା କରି କାମ କରିବାକୁ ପଡ଼ିବ। ମନ ଇଚ୍ଛା ଆମେ କୌଣସି କାମ କଲେ ତା'ର ପରିଣାମ ପାଇଁ ସତର୍କ ରହିବାକୁ ପଡ଼ିବ। ତେଣୁ ଆଜିର ଏହି ପବିତ୍ର ଅବସରରେ ମୁଁ ଆପଣମାନଙ୍କୁ ଆଉ ଥରେ ନମସ୍କାର ଜଣାଉଛି, ଆପଣମାନଙ୍କ ସାହାଯ୍ୟ ସହଯୋଗ କାମନା କରୁଛି। ଆମେ ସମସ୍ତେ ଯଥା ଆମର ସମାଜ କିପରି ଭଲରେ ରହିବ, ଏଥିପାଇଁ ଉଦ୍ୟମ କରିବା ଏବଂ କାମ କରିବାକୁ ପଡ଼ିବ। ଜୟ ଓଡ଼ିଶା।